ଅପରେସନ ସିନ୍ଦୂର ବେଳେ ଭୟରେ ଥରୁଥିଲା ପାକିସ୍ତାନ। ଖୁଲ୍ଲମଖୁଲ୍ଲା ଏ ସତ ବଖାଣିଛନ୍ତି ପାକିସ୍ତାନ ରାଷ୍ଟ୍ରପତି ଜର୍ଦ୍ଦାରି। ଭାରତର ଅପରେସନ ସିନ୍ଦୂର ସମୟରେ ପାକିସ୍ତାନୀ ସୈନ୍ୟ ତାଙ୍କୁ ବଙ୍କରେ ଲୁଚିବାକୁ କହିଥିବା ସେ ତାଙ୍କର ଏକ ଭାଷଣରେ କହିଥିବା ଶୁଣିବାକୁ ମିଳିଛି। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦ୍ଦାରିଙ୍କ ଏକ ଜନସଭାରେ ଭାଷଣ ଦେଉଥିବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ଖୋଲିଛି ପାକିସ୍ତାନର ଅସଲ ମୁଖା। ଅପରେସନ ସିନ୍ଦୂର ବେଳେ କିଭଳି ଭୟରେ ଥରୁଥିଲା ପାକିସ୍ତାନ, ତାର ସତ ଏବେ ପଦାକୁ ଆସିଛି। ଜର୍ଦ୍ଦାରି କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ଖବର ପାଇଲା ପରେ ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ସେ 4 ଦିନ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ସଂଘର୍ଷ ହେବ ବୋଲି ଆଶଙ୍କା କରିଥିଲେ। ଅପରେସନ ସିନ୍ଦୂର ଜରିଆରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ଓ ପିଓକେରେ ଭାରତ ନଅଟି ଆତଙ୍କବାଦୀ ଠିକଣା ଧ୍ୱଂସ କରିଥିଲା। ପାକିସ୍ତାନର ପ୍ରତି ଆକ୍ରମଣ ବିଫଳ ହେବା ପରେ ଭାରତ 11ଟି ପାକ୍ ବାୟୁ ଘାଟି ଧ୍ୱଂସ କରିଥିଲା। ତେବେ ପାକ୍ ରାଷ୍ଟ୍ରପତିଙ୍କ ଏ କଥା ପାକିସ୍ତାନର ଦୁର୍ବଳତାକୁ ଦୁନିଆ ଆଗରେ ରଖିଛି।
सर, वो बंकर में चले। इधर ही है। इसने आके मुझे कहा कि सर, वो जंग शुरू हो गई है। ये वैसे तो मैंने उसको 4 दिन पहले बोला था कि जंग होने वाली है, मगर उसने मुझे आके कहा कि सर, वो बंकर में चले।
It's good that they are slowly admitting now, but we in the Indian security establishment and Indian Army and Air Force knew all this, all from the day one, that nine terror camps, 11 air bases of Pakistan, and 19 aircraft were damaged in India's offensive operation in Operation Sindoor.
ସେପଟେ ବଢୁଛି ସରିଫ ସରକାରଙ୍କ ଅଡୁଆ। ଦେଶ ଛାଡୁଛନ୍ତି ଡାକ୍ତର, ଇଞ୍ଜିନିୟର। ଦେଶର ପ୍ରତିଭା ସମ୍ପନ୍ନ ବ୍ୟକ୍ତି ପାକିସ୍ତାନ ଛାଡୁଥିବାରୁ ଏବେ ଅକଳରେ ପଡ଼ିଯାଇଛି ପାକିସ୍ତାନ, ଯେଉଁଥିଲାଗି ପାକିସ୍ତାନ ବର୍ତ୍ତମାନ ଇତିହାସରେ ସବୁଠାରୁ ଗୁରୁତର ପ୍ରତିଭା ପ୍ରସ୍ଥାନର ସମ୍ମୁଖୀନ ହେଉଛି। ଆର୍ଥିକ ଦୁର୍ଦ୍ଦଶା, ରାଜନୈତିକ ଅନିଶ୍ଚିତତା ଏବଂ ବୃତ୍ତିଗତ ସୁଯୋଗର ଅଭାବ ଏପରି ପରିସ୍ଥିତି ସୃଷ୍ଟି କରିଛି, ଯାହା ଦେଶର ସବୁଠାରୁ ଶିକ୍ଷିତ ବ୍ୟକ୍ତିଙ୍କୁ ମଧ୍ୟ ଦେଶ ଛାଡ଼ିବାକୁ ବାଧ୍ୟ କରୁଛି। ଏବେର ସରକାରୀ ତଥ୍ୟ ଏହି ସଙ୍କଟର ପ୍ରକୃତ ସତ ପଦାରେ ପକାଇଛି। ପାକିସ୍ତାନର ପ୍ରବାସ ଏବଂ ବୈଦେଶିକ ନିଯୁକ୍ତି ବ୍ୟୁରୋ ଏକ ରିପୋର୍ଟ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ଦେଶ ହଜାର ହଜାର ଉଚ୍ଚଶିକ୍ଷିତ ବୃତ୍ତିଗତଙ୍କୁ ହରାଇଛି। ଏହି ସମୟ ମଧ୍ୟରେ ପ୍ରାୟ 5,000 ଡାକ୍ତର, 11,000 ଇଞ୍ଜିନିୟର ଏବଂ 13,000 ଆକାଉଣ୍ଟାଣ୍ଟ ପାକିସ୍ତାନ ଛାଡ଼ିଛନ୍ତି। ଏହି ସଂଖ୍ୟା ଏପରି ଏକ ସମୟରେ ଆସିଛି, ଯେତେବେଳେ ଦେଶର ଶାସକ ଏବଂ ସାମରିକ ନେତୃତ୍ୱ ପରିସ୍ଥିତିକୁ ସ୍ୱାଭାବିକ କରିବାର ଚିତ୍ର ବିଶ୍ୱ ସାମ୍ନାରେ ରଖୁଛନ୍ତି। ଏକ ପ୍ରକାର ବା ଏ ପ୍ରକାର କହିବାକୁ ଗଲେ ଭିତରୁ ଭାଙ୍ଗି ଚାଲିଛି ପାକିସ୍ତାନ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ପାକିସ୍ତାନ ଏକ ପ୍ରକାର ସଙ୍କଟ ମଧ୍ୟରେ ଗତି କରୁଛି, ଏହାରି ମଧ୍ୟରେ ଇଞ୍ଜିନିୟର, ଡାକ୍ତର ଦେଶ ଛାଡ଼ି ପଳାଉଛନ୍ତି।
ଆଜ୍ଞା ଦେଖନ୍ତୁ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ, ଆମେ ଓଡିଆରେ କହିଥାଉ। ଆଉ ପାକିସ୍ତାନର ଏଇ ଯୋଉ ବର୍ତ୍ତମାନ ଦୁର୍ଦ୍ଦଶା ପାଇଁ କେବଳ ପାକିସ୍ତାନ ହିଁ ଦାୟୀ। ତେଣୁ ଏଥିପାଇଁ ସେମାନଙ୍କ ପ୍ରତି କୌଣସି ସମବେଦନା ଜ୍ଞାପନ କରିବାର ବୋଧହୁଏ ଏଇଟା ସମୟ ନୁହେଁ। ଆଉ ଏଇଟା ଆଜି ନୁହେଁ, ପାକିସ୍ତାନରୁ କିଛି ଦିନ, ଅନେକ କିଛି ଦିନ ହେଲା ତାଙ୍କ ଦେଶରୁ ଏଇଭଳି ପଳାୟନ ଜାରି ରହିଛି। ଏବଂ ସେଠାରେ ଯୋଉମାନେ ଟିକେ ବେଶୀ ଶିକ୍ଷିତ, ମାନେ ଉଚ୍ଚ ଶିକ୍ଷିତ ବା ଯୋଉମାନଙ୍କ ପାଖରେ କିଛି ପର୍ଟିକୁଲାର ସ୍କିଲ୍ ଅଛି, ସେମାନେ ପାକିସ୍ତାନ ଛାଡିବାକୁ ଅତି ଶୀଘ୍ର ଚାଲିଯାଆନ୍ତି। ତାର କାରଣ ହେଲା ପାକିସ୍ତାନରେ ରୋଜଗାରର ଘୋର ଅଭାବ। ଆପଣ ଦେଖନ୍ତୁ, ଭାରତ ଆଉ ପାକିସ୍ତାନ ଏକ ସମୟରେ ସ୍ୱାଧୀନ ହେଲା, କିନ୍ତୁ ପାକିସ୍ତାନରେ ଯୋଉ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହବା କଥା ସେଇଟା ହେଇପାରିଲାନି। ତେଣୁ ପାକିସ୍ତାନ ଗୋଟେ ଲାର୍ଜଲି ବର୍ତ୍ତମାନ ସୁଦ୍ଧା ଗୋଟେ ଟ୍ରେଡିଂ କମ୍ୟୁନିଟି ଏବଂ ଯାହା କିଛି କମୋଡିଟି ସେମାନେ ଏକ୍ସପୋର୍ଟ କରିକିରି ତାଙ୍କର ଇକୋନୋମି ଚାଲେ। ଆଉ ଇକୋନୋମି କଥା ଆମେ ସମସ୍ତେ ଜାଣିଛେ, ପାକିସ୍ତାନର ଅବସ୍ଥା କଣ। ସ୍ୱାଧୀନତା ପରଠାରୁ ବର୍ତ୍ତମାନ ଏଇ 70-80 ବର୍ଷ ଭିତରେ ପାକିସ୍ତାନ ପ୍ରାୟ 24 ଥର IMF ର ଦ୍ୱାରସ୍ଥ ହେଇସାରିଲାଣି।
ଆଉ ବର୍ତ୍ତମାନ ମଧ୍ୟ ପାକିସ୍ତାନ ଏଇ ଯୋଉ $7 ବିଲିୟନ ଯୋଉ IMF loan, ଯୋଉଟା ବେଲ୍ ଆଉଟ୍ ପ୍ୟାକେଜ, ତା ଉପରେ ମଧ୍ୟ କଥାବାର୍ତ୍ତା ଚାଲିଛି। ମୋଟ ଉପରେ କହିବାର କଥା ହେଲା, ପାକିସ୍ତାନର ଯୋଉ ଭଳିଆ ଦୁର୍ବଳ ଆର୍ଥନିକ ସ୍ଥିତି ଏବଂ ତାଙ୍କର ରାଜନୈତିକ ନେତୃତ୍ୱ ଏବଂ ତାଙ୍କର ସାମରିକ ନେତୃତ୍ୱ ଯେମିତି ଯୁଦ୍ଧ କିମ୍ବା ମିଲିଟାରୀକୁ ଅଧିକ ପ୍ରାୟୋରିଟି ଦେଇକରି ଖର୍ଚ୍ଚ କରି ଚାଲିଛନ୍ତି ଯଥେଚ୍ଛା ଏବଂ ବିଦେଶରୁ ଇମ୍ପୋର୍ଟ କରି ଚାଲିଛନ୍ତି, ସେଥିରେ ପାକିସ୍ତାନର ଅର୍ଥନୀତି ଦୁର୍ବଳ ହେବା ସ୍ୱାଭାବିକ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଏକ ବଡ଼ କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଯେଉଁ ଦେଶ ବାହାସ୍ଫୋଟ ମାରୁଥିଲା ଯେ ବର୍ତ୍ତମାନ ତାର ସତ ପଦାକୁ ଆସିଛି। ପାକିସ୍ତାନ ରାଷ୍ଟ୍ରପତି ଜର୍ଦ୍ଦାରି ଏକ ଅଭିଭାଷଣରେ କହୁଛନ୍ତି ଯେ ମୋତେ ସେନା ପକ୍ଷରୁ କୁହାଯାଇଥିଲା ବଙ୍କରେ ଲୁଚିବାକୁ, ଯେତେବେଳେ ଅପରେସନ ସିନ୍ଦୂର ଭାରତ ଆକ୍ରମଣ କରିଥିଲା।
Exactly, you are right. ସେ ସମୟରେ ଉପଦେଶ ନିଶ୍ଚୟ ଦିଆହେଇଥିବ। ଯୋଉ ଆମର ବି କଥା କୁହାଯାଇଛି, ହନୁ ମଲା ବେଳେ ସତ କହେ, ସେମିତି ଧୀରେ ଧୀରେ ତାଙ୍କ ପକ୍ଷରୁ ଗୋଟିଏ ଗୋଟିଏ ସତ ବାହାରିବ। କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ତ ପାକିସ୍ତାନବାସୀଙ୍କୁ ଏଭଳି ଗୋଟେ ସ୍ୱପ୍ନ ବିକି ଚାଲିଛନ୍ତି ବା ବିକିବାରେ ସଫଳ ହେଇଛନ୍ତି ଯେ ପାକିସ୍ତାନ ଏଇ ଅପରେସନ ସିନ୍ଦୁରରେ ସକ୍ସେସଫୁଲ ହେଇଛି ଏବଂ ସେଇଟା ହିଁ ଗୋଟେ ଭିତ୍ତିଭୂମି ଆସିମ ମୁନିରକୁ ଫିଲ୍ଡ ମାର୍ଶାଲ ପ୍ରମୋଟ କରିବାର। ତେବେ ଅସଲ କହିବା କଥା ହେଲା, ତାଙ୍କର ପ୍ରଥମରୁ ଆମେ ଟେରରିଷ୍ଟ ଟାର୍ଗେଟ ଚୁଜ୍ କରିଥିଲୁ, କିନ୍ତୁ ମେ ମାସ 9 ଆଉ 10 ତାରିଖ ସେଦିନ ରାତିରେ ଆମେ ପ୍ରାୟ 10ଟା ଏୟାରଫୋର୍ସ ବେସ୍ ଉପରେ ଆଟାକ୍ କଲୁ ଏବଂ ସେଥିରେ ବ୍ରହ୍ମୋସ ଏବଂ ଆମର ଅନ୍ୟ ମିସାଇଲ ସବୁ ଦ୍ୱାରା ଆଟାକ୍ କରାଯାଇଥିଲା। ଏବଂ ଏଥିରୁ ଯାହା ବର୍ତ୍ତମାନ ସୁଦ୍ଧା ଏପରିକି ନୁର ଖାନ ଏୟାରଫୋର୍ସ ବେସ୍ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଇଏ ମାନେ ଅପରେସନାଲ, ଫଙ୍କସନାଲି ଅପରେସନାଲ ହେଇପାରିନି। ସେଥିରେ ମଧ୍ୟ କେତେକ ହାଙ୍ଗରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କାମ ଚାଲିଛି। ଜାକବାବାଦ ଏୟାରଫୋର୍ସ ବେସ୍ ମଧ୍ୟ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଥିଲା। ସେ ମୋଟ ଉପରେ କହିବାର ଥିଲା ଯେ ଭାରତର ଯେତେବେଳେ ମିସାଇଲ ମାନେ ଏଇ ସବୁ ଏୟାରଫୋର୍ସ ବେସ୍କୁ ଆଟାକ୍ କରି ଚାଲିଥିଲେ ବା ତାଙ୍କର ଯାହା ଏୟାର ଡିଫେନ୍ସ ସେ ସମୟରେ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା ଭାରତୀୟ ମିସାଇଲକୁ ଇଣ୍ଟରସେପ୍ଟ କରିବାରେ। ତେଣୁ ଏଭଳି ଅବସ୍ଥାରେ ତାଙ୍କ ରାଷ୍ଟ୍ରପତିଙ୍କୁ ଆଡଭାଇସ ଦିଆଯାଇଥିବ, ସେଇଟାକୁ ମୁଁ ଅସ୍ୱୀକାର କରୁନି। କିନ୍ତୁ ମୂଳ କଥା ହେଲା, ଯୋଉଟା ପ୍ରଥମରୁ ପାକିସ୍ତାନ ଅସ୍ୱୀକାର କରୁଥିଲା ଯେ ତାଙ୍କର କିଛି ହେଇନି ବୋଲି, ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସୁଛି ଏବଂ ଆଉ କିଛି ଦିନ ଭିତରେ ଆପଣ ଦେଖିବେ ଯେ ପାକିସ୍ତାନ ସ୍ୱୀକାର କରିବ ତାଙ୍କର ଆକ୍ଚୁଆଲି କେତେଟା ଏୟାରକ୍ରାଫ୍ଟ ହାଙ୍ଗର ଭିତରେ ନଷ୍ଟ ହେଇଥିଲା ବା ତାଙ୍କ ହାଙ୍ଗରର ଆଉ କଣ କଣ ଅସୁବିଧା ହେଇଥିଲା ବା ତାଙ୍କର କେତେଟା ରେଡାର କିମ୍ବା ଏୟାର ଡିଫେନ୍ସ ୟୁନିଟକୁ ଭାରତ ନଷ୍ଟ କରିଥିଲା। ସେଇଭଳିଆ ଭାରତ ତାଙ୍କର ଯୋଉ ଆୱାକ୍ସ ଗୋଟେ ବିମାନ ବୋଲି ବଡ ଏୟାରକ୍ରାଫ୍ଟ ବୋଲି କୁହାହଉଛି, ତାକୁ ମଧ୍ୟ ନଷ୍ଟ କରିଥିଲା। ଏ ସବୁର ହିସାବ ଧୀରେ ଧୀରେ ତାଙ୍କ ପାଖକୁ ଆସିବ। କିନ୍ତୁ ବର୍ତ୍ତମାନ ସେମାନେ ଗୋଟେ ସ୍ୱପ୍ନ ଭଳିଆ ରାଜ୍ୟରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବହୁତ କୁଣ୍ଠା ଏବଂ ତାଙ୍କୁ ବହୁତ ଲଜ୍ଜାର ସହିତ ଧୀରେ ଧୀରେ ଆଡମିଟ୍ କରିବେ। ଆଗକୁ ଆମେ ଦେଖିବା ଯେ ପାକିସ୍ତାନ ପୁଣି ଥରେ ଆଡମିଟ୍ କରିବ ଯେ ଅପରେସନ ସିନ୍ଦୁରରେ କେତେ ଦୂର କ୍ଷତିଗ୍ରସ୍ତ। ତେଣୁ ଉପରେ ବାହାସ୍ଫୋଟ ମାରୁଥିଲେ ମଧ୍ୟ ଭିତର ଯେ ସମ୍ପୂର୍ଣ୍ଣ ଭାବରେ ଢୋଲ ଭିତରେ ଯେ ସମ୍ପୂର୍ଣ୍ଣ ମୂଷା ତାଙ୍କୁ ଶୂନ୍ୟ କରିସାରିଲାଣି, ମାନେ ଶୂନ୍ୟ ସାର କରିସାରିଲାଣି, ସେଇଟା ସେମାନେ ଜାଣିଛନ୍ତି। କିନ୍ତୁ ଲୋକଙ୍କୁ ଦେଖେଇ ଚାଲିଛନ୍ତି ଗୋଟେ କଥା ଯେ ଆମେମାନେ ତଥାପି ବି ସବଳ ଅଛୁ ଏବଂ ଆମେ ଚାହିଁଲେ ଯେବେ ବି ଆଟାକ୍ କରିପାରିବୁ।
କିନ୍ତୁ ମୁନିର ବାହା ବାହା ନେଉଥିଲେ ପାକିସ୍ତାନରେ ଯେ ବଡ଼ ସଫଳତା ପାଇଛୁ ଏବଂ ସେହବାଜ ସରିଫଙ୍କ ସରକାରରେ ମୁନିରଙ୍କର ଭୂମିକା ମଧ୍ୟ ଆଗକୁ ଯାଇଥିଲା, ତାଙ୍କର ଡେଜିଗ୍ନେସନ ପରିବର୍ତ୍ତନ ହୋଇଥିଲା ଏବଂ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଥିଲା ସଫଳତା ପାଇଁ।
ଏକ୍ଜାକ୍ଟଲି, ବଡ଼ ଦାୟିତ୍ୱ ଦିଆଯାଇଥିଲା ନୁହଁ, ବଡ଼ ଦାୟିତ୍ୱ ନିଜ ଆଡୁ ସେ ନେଇଥିଲେ। ଇନ୍ the sense, ଆମେ ପାକିସ୍ତାନ ଦେଖନ୍ତୁ, 80% ପାକିସ୍ତାନ ସାକ୍ଷରତା ହାର ଏତେ ବର୍ଷ ପରେ ମଧ୍ୟ ସାହାରା ମାନେ ଆଫ୍ରିକାର ଅନେକ ଦେଶ ଠାରୁ ମଧ୍ୟ ତଳେ ଏବଂ ତାଙ୍କ ଦେଶରେ ଯୋଉ ଭଳିଆ ଧର୍ମାନ୍ଧ ଜନତା ଅଛନ୍ତି, ତା ଭିତରୁ ପ୍ରାୟ 62, ପ୍ରାୟ 50% ସେଥିରୁ ନିରକ୍ଷର ବା କ୍ଲାସ ଚତୁର୍ଥ ପଞ୍ଚମ ଯାଏଁ ସେମାନେ ପାଠ ପଢିଥାନ୍ତି। ତେଣୁ ସେଭଳି ଅବସ୍ଥାରେ ସେମାନଙ୍କୁ ମୋଟିଭେଟ କରିବା, ଦାରିଦ୍ର୍ୟ ଏବଂ ରିଲିଜିଅନ ଏଇ ତାର ଦ୍ୱାହି ଦେଇକରି ସେମାନଙ୍କୁ ଗୋଟେ ମିଛ କଥା ବା ଗୋଟେ ନାରେଟିଭ, ଫଲ୍ସ ନାରେଟିଭକୁ ସେମାନଙ୍କ ଭିତରେ ପ୍ରୋପାଗେଟ କରାଇବା, ସେମାନଙ୍କ ଭିତରେ ସ୍ପ୍ରେଡ କରିବା ଏବଂ ସେମାନଙ୍କୁ
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଯେ ହନୁ ମଲା ବେଳେ ସତ କୁହେ, ତା ସ୍ପଷ୍ଟ ହୋଇଛି ଏବଂ ସତ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ପାକିସ୍ତାନ ଶେଷରେ ବା ପାକିସ୍ତାନର ସର୍ବୋଚ୍ଚ ନାଗରିକ ଶେଷରେ ସ୍ୱୀକାର କରିଛନ୍ତି ଯେ ଅପରେସନ ସିନ୍ଦୂର ବେଳେ ବଙ୍କରେ ଲୁଚିବାକୁ ସେନା ପକ୍ଷରୁ କୁହାଯାଇଥିଲା ରାଷ୍ଟ୍ରପତିଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।